ଯେଉଁ ଲୋକସଭା ଓ ବିଧାନସଭା ବିଜେଡି ପ୍ରାର୍ଥୀ ଯେଉଁ ତାଲିକା ଘୋଷଣା ହେଇଛି, ପୁନର୍ବାର ଆପଣଙ୍କୁ ଟିକେଟ୍ ମିଳିଛି, କ'ଣ ସବୁ କିଛି କାମ ରହିଗଲା କି ଯେ ପୁନର୍ବାର ଆପଣମାନଙ୍କୁ ମାନେ ସୁପ୍ରିମୋ ଟିକେଟ୍ ପୁଣି ଦେଲେ?
ଆଜି ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଣବ ବଲବନ୍ତ ରାୟ ମହୋଦୟ ଆଜି ଉପସ୍ଥିତ ଅଛନ୍ତି କଳାହାଣ୍ଡିରେ। ତାଙ୍କର ସହିତ ସମସ୍ତ ବିଧାୟକ ପ୍ରାର୍ଥୀ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଇକି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ କଳାହାଣ୍ଡିବାସୀଙ୍କର ଅକୁଣ୍ଠ ଭଲ ପାଇବାର ଅଛି, 5ଟି ଅଧ୍ୟକ୍ଷଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ପ୍ରୟାସ କଳାହାଣ୍ଡିକୁ ରୂପାନ୍ତରଣ କରିବା ପାଇଁ, ତାହା ସଫଳ ହେଇଛି। ଆମରି ସାଙ୍ଗଠନିକ ସମ୍ପାଦକ ତାଙ୍କର ବଳିଷ୍ଠ ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ସଂଗଠିତ ହେଇଛି। ତୃଣମୂଳ ସ୍ତରରେ ବିକାଶର ବାର୍ତ୍ତା, ବିକାଶର ଗଙ୍ଗା କଳାହାଣ୍ଡି ମାଟିରେ ପହଞ୍ଚିଛି। ଯୁବାପିଢ଼ିଙ୍କୁ ନେଇକି ନବୀନ ଓଡ଼ିଶାର ରଚନା କରିବାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଆଜି ଆଗକୁ ବଢ଼ିଛି। ଆଗାମୀ ଭବିଷ୍ୟତରେ ଯୁବାପିଢ଼ିଙ୍କୁ ନେଇ ତାଙ୍କର ଅର୍ଥନୀତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେଇଟା ନିଶ୍ଚିତ ରୂପରେ ସଫଳ ହେବ। ସାମଗ୍ରିକ ବିକଶିତ କଳାହାଣ୍ଡି ରଚନା କରିବା ପାଇଁ ବିଗତ ବର୍ଷରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ, ତାକୁ ହିଁ ଜନସାଧାରଣ ଭଲ ପାଆନ୍ତି। ଆଉ ମୋର ଆଶା ଓ ବିଶ୍ୱାସ, ସଂସଦୀୟ କ୍ଷେତ୍ରରେ ପୁରା କଳାହାଣ୍ଡି ନୂଆପଡ଼ାରେ ଏବଂ ସମସ୍ତ 7ଟି ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବ।
ପୁନର୍ବାର ଟିକେଟ୍ ପାଇଛନ୍ତି, କ'ଣ ମାନେ କ'ଣ ଆଉ ରହିଗଲା କାମ କି ଭାବୁଛନ୍ତି ଆପଣ?
ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିହାତି ଭାବରେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟବାର ମୋତେ ବିଜୁ ଜନତା ଦଳରୁ ପ୍ରାର୍ଥୀ କରିଛନ୍ତି। ଆପଣମାନେ ଜାଣିଥିବେ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି। ଆମେ ସବୁବେଳେ କାମ କରୁଛୁ ଆଦିବାସୀମାନଙ୍କର ବିକାଶ ପାଇଁ ଏବଂ ବିଶେଷ କରି ଆପଣମାନେ ଦେଖିବେ, ପାନୀୟ ଜଳଠାରୁ ଆରମ୍ଭ କରି ରାସ୍ତାଘାଟ ଉନ୍ନତିକରଣ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆଗେଇଛି। ତେଣୁ ନିହାତି ଭାବରେ ଆମେ ଦେଖିବା ଯେ ଲାଞ୍ଜିଗଡ଼ବାସୀ ଯେଉଁ ପ୍ରକାର ଆମକୁ ସହଯୋଗ କରି ଆସିଛନ୍ତି, ଯାହାର ଫଳରେ କି ଆଜି ନିହାତି ଭାବରେ କଳାହାଣ୍ଡିରେ ଗୋଟେ ମାନେ ଉପାନ୍ତ ଅଞ୍ଚଳ ହେଇକରି ଗୋଟେ ମୁଖ୍ୟ ସ୍ରୋତରେ ସମସ୍ତ ସାମିଲ ହେଇପାରିଛନ୍ତି ଏବଂ ବିକାଶର ସହ ଛୁଟିଛି। ମହିଳାଠାରୁ ଆରମ୍ଭ କରି ଆପଣଙ୍କର ଯୁବ, ଛାତ୍ର ଏବଂ ବିଶେଷ କରି ଆମର କୃଷକମାନଙ୍କ ପାଇଁ ଅନେକ ଯୋଜନା ହେଇଛି, ଇରିଗେସନ୍ ବ୍ୟବସ୍ଥା ହେଇଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରି ମୋର ଉପରେ, ନିହାତି ଭାବରେ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବ।
ଆଉ ଗୋଟେ କଥା ସାର୍, ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଯେ ଆପଣ ଠିକା ଗୋଷ୍ଠୀ ପାଇଁ କାମ କରନ୍ତି ବୋଲି, ଆମପାଣି ହଉ କି ଲାଞ୍ଜିଗଡ଼, କ'ଣ କହିବେ?
ନାଇଁ, ଦେଖନ୍ତୁ, କିଏମାନେ ଯଦି କହୁଥିବେ, ନିହାତି ଭାବରେ ଯଦି ଆପଣ ସେଟା ଆମକୁ ଦେଖିବେ, କିନ୍ତୁ ପ୍ରକୃତରେ ଆମେ ଜନସାଧାରଣଙ୍କ ପାଇଁ କାମ କରୁଛୁ ଆଉ ଜନସାଧାରଣଙ୍କ ସହିତ ଅଛୁ। ତେଣୁ ଯେଉଁମାନେ ଯଦି କହୁଛନ୍ତି, ସେଇଟା ହୁଏତ ବିରୋଧୀମାନେ କହୁଥିବେ, କିନ୍ତୁ ପ୍ରକୃତରେ ଆପଣମାନେ ଯିବେ ଫିଲ୍ଡକୁ, ପ୍ରକୃତରେ କ'ଣ କାମ ଅଛି ତା ଆପଣମାନେ ଜାଣିପାରିବେ।